ଯଦି କିଛି କହିଦେଲି, ଆଇଦର ଆମର ଶାଶୁ ବୋହୂଙ୍କର କିଛି ପ୍ରୋବ୍ଲେମ୍ ହେଇଛି ତ ମୁଁ ଭିଡ଼ିଓ କଲି। ଯା ମୋ ଶାଶୁ ତ ଘରେ ରହୁଛନ୍ତି, ମାନେ ଦେଖୁଥିବେ ମୁଁ ଏମିତି ସେମିତି ଭିଡ଼ିଓ ସୁଟ୍ କରୁଛି କି କହୁଛି, ଟିକେ ନା ଟିକେ ତ ଶୁଣୁଥିବେ ନା ନାହିଁ? ସେ କ'ଣ ଟୋଟାଲି ଘରୁ କୁଆଡ଼େ ପଳେଇ ଯାଉଥିବେ? ଶୁଣିଲା ପରେ କିଛି ଜଣ ଲୋକ ଏମିତି ଅଛନ୍ତି, ଦେଖିଦେବେ ମୋ ଭିଡ଼ିଓ, ତମ ଘରେ ଏମିତି ହେଇଛି ନା? ଆରେ ହେଇଛି ବୋଲି ମୁଁ ବନେଇଛି, କିଛି ନଥିଲେ ଯାହା ବି ହେଇଛି ତମକୁ ଯଦି ଭଲ ଲାଗୁଛି ତମେ ଦେଖିବ, ଆଉ ଦେଖିକି ତମେ କରିଦେଇଛି। ଆଉ ସେ ଭିଡ଼ିଓ ଆପଣମାନେ ଦେଖିଥିବେ, ଯଦି ଦେଖିନଥିବେ ତାହେଲେ ମୁଁ ଜାଣିନି, କିନ୍ତୁ ଯଦି ଦେଖିଥିବେ ତାହେଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଭିଡ଼ିଓଟି। ନା ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଏବେ ଯିବା ଭଉଣୀମାନଙ୍କ ସହିତ ଟିକେ ବୁଲାବୁଲି କରିବା ପାଇଁ। ବହୁତ ଦିନ ହେଲାଣି ଯାଇନଥିଲି, ମୋ ଦେହ ବି ଭଲ ନଥିଲା, ମନ ବି ଭଲ ନଥିଲା। ତ ଚାଲନ୍ତୁ, ବହୁତ ଦିନ ହେଲାଣି ଯାଇନି, ଟିକେ ସଜବାଜ ହେଇକି ଆଜି ଯାଉଛି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଆଉ ହଁ, ଶାଢ଼ୀ ବି ପିନ୍ଧି ପକେଇଛି, କିଛି ମୁଁ ଆଣିନି ବୋଲି ମ୍ୟାଚିଂର, ସେଥିପାଇଁ ମୁଁ ପିନ୍ଧୁ ନାହିଁ। ତ ଦେଖନ୍ତୁ, ଏଟା ହେଲା ମେହେନ୍ଦି କଲର୍ ହେଲା ବେଳକୁ ବ୍ଲାକ୍ କଲର୍ ଶାଢ଼ୀ ଜମା ବି ଇଏ ହେଉନି। ତ ଚାଲନ୍ତୁ ସେଇଥିରେ ଆଡ଼ଜଷ୍ଟ କରିଦେବା, ଟିକେ ବୁଲିକି ଆସିବା। ସାଇଡ୍ ହେଇକି ଚାଲ, ଗାଡ଼ି ହେଉଛି। ଆମେ ସମସ୍ତେ ଚାଲି ଆସିଛେ, ଡୁଡୁ, ମୁଁ, ଡୁଡୁର ଦି ମାଉସୀ। ହାଇ କରିଦିଅ ସମସ୍ତେ। ଅଟୋ ଠିଆ ହେଇଛି। ନାଇଁ, ଅଟୋ ଭିତରକୁ ଯିବାନି କହୁଛି, ଅଟୋ ଠିଆ ହେଇଛି, ଚାଲ। ଆଉ ଅଟୋ ଭିତରେ ଆଜି ରାତି ହେଲାନି, ଯିବାନି। ସେଠି ବହୁତ ବଡ଼ ବଡ଼ ହାପ ଅଛନ୍ତି ମା। ତ ଏମାନେ ଟିକେ କ'ଣ ଖାଇବେ, ଚାଲନ୍ତୁ ଖାଇ ପିଇ ଦେବା, ତାପରେ ପଳେଇ
ବୁଲାବୁଲି कंटिन्यू रखिए, आपसे वार्तालाप करते हैं।
खाने पीने के बाद।
मैं इसे वीडियो आपको
ନେଇଯିବା ମିଲି, ତା ଘରକୁ ନେଇଯିବା।
ତ ମା ତ ଗୁଡେଇକି ପିଟିବ ତ ମାଇଟା ନା ଝିଅଟା।
ପୁଅଟା।
ନବା ନା ତାକୁ, ନବା ଡୁଡୁ ଘରକୁ ନେଇଯିବା ତାକୁ।
ଏ ମିଲି, ସେ ବିସ୍କୁଟଟା ଖାଉଛି ବେ, ତାକୁ ଟିକେ ପାଣି ପିଆଇ ଦେ ତ ମିଲି। ନା ବେ, ମତେ ବି ଚିନି ଟୋଟାଲ ଲାଗିଲାନି ପରା। ମୁଁ କହୁଛି ଚା ପିଇବା ଲୋକ ସବୁ ସେମିତି ପିଅନ୍ତି ଚା, ମୁଁ ପିଇଦେଲି। ଆଁ? ନା, ସେ ଫୁଟି ଫୁଟି ଚାଟା ଟିକେ ମିଠା ଲାଗେନି କି? ହଁ।
ସେ ଝିଅଟା ନା ପୁଅଟା ଦେଖ ବୁଝିବେ।
ନା, ତାକୁ ନବାନି, ଘରକୁ ନେବେ କହୁଛି।
ଆମ ଘରେ ତ କେମିତି
ମିଲି, ଭାତ ରାନ୍ଧିବ ନା? ତ ସାଙ୍ଗମାନେ, ଏବେ ଯାଇଥିଲୁ ଆମେ ଟିକେ ମାର୍କେଟ, ତ ବୁଲାବୁଲି ସାରିକି ଆସିଲୁ। ତ ବାକି ରହିଲା, ଆଜି ଭିଡ଼ିଓ ମୁଁ ପୋଷ୍ଟ କରିନି, ଏଇନା କରିବି, ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲରୁ ମୁଁ ବହୁତ ଭିଡ଼ିଓ ଏବେ ଡିଲିଟ୍ କରିଦେଇଛି। ଆଉ ସେ ଭିଡ଼ିଓ ଆପଣମାନେ ଦେଖିଥିବେ, ଯଦି ଦେଖିନଥିବେ ତାହେଲେ ମୁଁ ଜାଣିନି, କିନ୍ତୁ ଯଦି ଦେଖିଥିବେ ତାହେଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଭିଡ଼ିଓ ଡିଲିଟ୍ କରିଛି। ଆଉ ତା ଦେଇକି ସେ ଭିଡ଼ିଓ ଦେଇକି ବହୁତ ସାରା ପ୍ରୋବ୍ଲେମ୍ ହେଲା, ସୋ ମୋତେ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିଲା। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ୟୁଜ୍ କରନ୍ତି, ତ ମାନେ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ଯଦି ଆପଣମାନେ କଣ୍ଟିନ୍ୟୁ କିଛି ଭିଡ଼ିଓ, ମାନେ ବହୁତ ଭିଡ଼ିଓ ମାନେ ଡିଲିଟ୍ କରିଦେବେ, ତାହେଲେ ଆଇଡ଼ି ଫ୍ରିଜ୍ ହେଇଯାଏ ସବୁଠି, ଯେଉଁଠି ବି ହଉ। ତ ଆପଣ ଯଦି ସୋସିଆଲ ମିଡ଼ିଆ ୟୁଜର୍ ତ ଜାଣିଥିବେ, ଫେସବୁକ୍ରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବରେ ସେମିତି ହୁଏ। ମୁଁ ମଝିରେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ କରୁଥିଲି, ସେଇ ଟାଇମ୍ରେ ମାନେ ଭିଡ଼ିଓ କରୁଥିଲି, ସେଇ ଟାଇମ୍ରେ ମୁଁ ଏମିତି ଡିଲିଟ୍ କରିଦେଇଥିଲି। ତ ମୋର ବହୁତ ଦିନ ତକ ଆଇଡ଼ି ସେମିତି ଫ୍ରିଜ୍ ହେଇକି ରହିଲା, ଜମା ବି ଭିଡ଼ିଓ ମାନେ ଭ୍ୟୁ ଗଲାନି, ଫର୍ ୟୁକୁ ଦେଲେନି, ତ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ହଁ, ମୁଁ ମାନୁଛି ମୁଁ ସେତେ ବଡ଼ ୟୁଜର୍ ନୁହେଁ, କିନ୍ତୁ ଯାହା ବି ହଉ ମୁଁ କିଛି ନା କିଛି ଡେଲି କିଛି ନା କିଛି ମୋର ବ୍ଲଗ୍ ଆସେ। ଆଉ ସବୁଦିନେ ମାନେ ଏତେ କଷ୍ଟ କରିକି ଭିଡ଼ିଓ କରିବା, ମାନେ ମୁଁ ତ କହୁନି ଯେ ମୁଁ କଷ୍ଟ କରୁଛି ବୋଲି ଆପଣମାନଙ୍କୁ କହୁଛି, କିନ୍ତୁ ଅଛନ୍ତି ମୋତେ ସବୁବେଳେ ମାନେ ଏମିତି କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ଏମିତି କାହିଁକି ହେଇଛି, ସେମିତି କାହିଁକି ହେଇଛି। ଓଇ ମାନେ ଏଠି ଶୁଣିକି ଯାଇକି ମୁଁ ଯଦି କିଛି କହିଦେଲି, ଆଇଦର ଆମର ଶାଶୁ ବୋହୂଙ୍କର କିଛି ପ୍ରୋବ୍ଲେମ୍ ହେଇଛି ତ ମୁଁ ଭିଡ଼ିଓ କଲି। ଯା ମୋ ଶାଶୁ ତ ଘରେ ରହୁଛନ୍ତି, ମାନେ ଦେଖୁଥିବେ ମୁଁ ଏମିତି ସେମିତି ଭିଡ଼ିଓ ସୁଟ୍ କରୁଛି କି କହୁଛି, ଟିକେ ନା ଟିକେ ତ ଶୁଣୁଥିବେ ନା ନାହିଁ? ସେ କ'ଣ ଟୋଟାଲି ଘରୁ କୁଆଡ଼େ ପଳେଇ ଯାଉଥିବେ? ଶୁଣିଲା ପରେ କିଛି ଜଣ ଲୋକ ଏମିତି ଅଛନ୍ତି, ଦେଖିଦେବେ ମୋ ଭିଡ଼ିଓ, ତମ ଘରେ ଏମିତି ହେଇଛି ନା? ଆରେ ହେଇଛି ବୋଲି ମୁଁ ବନେଇଛି, କିଛି ନଥିଲେ ଯାହା ବି ହେଇଛି ତମକୁ ଯଦି ଭଲ ଲାଗୁଛି ତମେ ଦେଖିବ, ଆଉ ଦେଖିକି ତମେ ମୋତେ କମେଣ୍ଟ ବକ୍ସରେ ପଚାରିବ ନା, ସିଏ ଯାଇକି ସେମାନଙ୍କୁ ପଚାରିବ। ହଉ ଠିକ୍ ଅଛି, ଯଦି ପଚାରିଲ ପୁଣି ପ୍ରୋବ୍ଲେମ୍ ହେଲେ, ଏ କାହିଁକି ଏମିତି କଲା, ସେମିତି କାହିଁକି କଲା, ସେମିତି କାହିଁକି କଲା, ଏତେ ପ୍ରଶ୍ନର ତମ ମନକୁ ଏତେ ପ୍ରଶ୍ନ ଆସୁଛି କେଉଁଠୁ?
ଯଦି ଆସୁଛି, ତମେ ସେଇଠି କମେଣ୍ଟ ବକ୍ସରେ ପଚାରୁନ, ରିପ୍ଲାଇଟା ତାର ମୁଁ ଦେଇଦେବି। ଆଉ ଛାଡ଼, ତାପରେ ବି ଯଦି ତମ ମନ ଶାନ୍ତି ହେଉନି, ତମେ କାହିଁକି ପଚାରୁଛ? ଯଦି ପ୍ରୋବ୍ଲେମ୍ ହେଲା ପରେ କାହିଁକି ପଚାରୁଛ? ଏମିତି ସେମିତି ପଚାରିଲାକୁ ସିନା ମୁଁ କହୁଛି, ନ ପଚାରିବା ବନ୍ଦ କରିଦେଲେ। ତ ବହୁତ ମାନେ କିଛି ସେ ଭିଡ଼ିଓ ନେଇକି ବି ବହୁତ କିଛି ପ୍ରୋବ୍ଲେମ୍ ହେଲା। କିଛି ଜଣ ଏମିତି ବି ଅଛନ୍ତି, ଏଇ କଳା ମୁଣ୍ଡିଆମାନଙ୍କୁ ଚିହ୍ନିବା ମହାନ ମୁସ୍କିଲ, ମାନେ ବହୁତ ମୁସ୍କିଲ। ତ ଏମାନଙ୍କର ନା ମାନେ ପେଟରେ କଥା କଥା, ପାଟିରେ ଗୋଟେ କଥା, ମାନେ ଲୋକଙ୍କ ଆଗ ପଟେ ଗୋଟେ କଥା, ପଛପଟେ ଗୋଟେ କଥା, ମାନେ 50ଟା କଥା ତାଙ୍କର। ମାନେ ଯେଉଁ କ'ଣ କହିଲେ, ଗିରଗିଟ ଯେଉଁଟା କୁହନ୍ତିନି, ଯେଉଁ କ'ଣ ସେଟା ତେନ୍ତୁଳିଆ ପୋକ, ଆପଣ ମାନେ ଜାଣିଥିବେ କି ନାହିଁ, ସେ ଗୋଟେ ଲମ୍ବା ଭଳିଆ ମାନେ ଝିଟିପିଟି ଟାଇପ୍ର, ମାନେ ଏଣ୍ଡୁଅ ଟାଇପ୍ର। ସେ ବହୁତ ଜଲ୍ଦି ରଙ୍ଗ ବଦଳେ, ମାନେ ତାର ବହୁତ କଲର୍, ସେ ରଙ୍ଗ ବଦଳେ। ତ ଆପଣ ମଣିଷ ହେଲା ତାଠୁ ସ୍ପିଡ଼ ରଙ୍ଗ ଚେଞ୍ଜ କରନ୍ତି। ଆଉ ସେମାନଙ୍କୁ ଜମା ମାନେ ତାଙ୍କ କଲର୍, ଦେହର କଲର୍ ଗୋଟେ ଥାଏ, କିନ୍ତୁ ମନର କଲର୍ ପ୍ରତ୍ୟେକ ମୁମେଣ୍ଟରେ ଚେଞ୍ଜ ହେଉଥାଏ। ତ ସିଏ ମାନେ ଏଠି ଶୁଣି ଦେଇକି ଯାଇକି ଏମିତି ନିଆଁ ଲଗେଇଲେ, ଏମିତି କିଛି ପରିସ୍ଥିତି ହେଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ଡିଲିଟ୍ କରିବା ପାଇଁ ବାଧ୍ୟ ହେଲି। ଆଉ ହଁ, କାହାର କଷ୍ଟକୁ ନେଇକି ମୁଁ ମଜାକ ଉଡ଼େଇକି କୌଣସି ଜିନିଷ ମୁଁ କେବେ କରିବିନି, କାହିଁକି ନା ଭଗବାନ ସେ କଷ୍ଟଟା ଆଜି ତାଙ୍କୁ ଦେଇଛନ୍ତି, କେତେବେଳେ ମୋତେ ବି ଦେଇପାରନ୍ତି। ତ ମୁଁ ସେତେ ନିଷ୍ଠୁର ନୁହେଁ କି ସେତେ ମାନେ ମୁଁ ସେତେ ମାନେ ମୋର ଏତେ ବାଜେ ହୃଦୟ ନୁହେଁ। ମୁଁ ଭାବୁଛି ବହୁତ ଭଲ ତ ନୁହେଁ, କିନ୍ତୁ ଏତେ ବି ଖରାପ ହୃଦୟ ନୁହେଁ ଯେ କାହାର କଷ୍ଟଟାକୁ ନେଇକି, କାହାର ଦୁଃଖ ସମୟଟାକୁ ନେଇକି ମୁଁ ମାନେ ମୋର ନିଜର ଫାଇଦା ଦେଖିବି, ସେମିତି କିଛି ବି ନୁହେଁ। ତ ମୁଁ କେଉଁ ବିଷୟରେ କହୁଛି, ଯେଉଁମାନେ ଜାଣିଯାଇଥିବେ ଜାଣିଯାଇଥିବେ। ଆଉ କାହାର ନାଁ ନେଇକି ମୁଁ ଆଉ ନିଜେ ଅପମାନ ହେବା ପାଇଁ ଚାହେଁ ନା କି ମୁଁ କାହାକି ଅପମାନ ଅନୁଭବ କରିବା ପାଇଁ ବି ଚାହେଁ ନା। ତ ମୁଁ କାହାରି ବିଷୟରେ ବି ଡିସ୍କସ୍ କରୁନି, ମୁଁ ମୋ ମନ କଥା ରଖୁଛି। ଆଉ ଏଥିରେ ମୁଁ କହିଦେଉଛି, ଏଇ ଯେଉଁ ଭିଡ଼ିଓରେ କାହାକୁ କଷ୍ଟ ଲାଗୁନଥିବ କି କାହାକୁ ଦୁଃଖ ଦେଲା ଭଳିଆ କାମ କରିନି କି ମୁଁ କାହାକୁ ଇଏ କରିନି। ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆ ୟୁଜର୍, ମାନେ ମୁଁ ଗୋଟେ ୟୁଜ୍ କରେ, ଗୋଟେ ଚ୍ୟାନେଲ୍ ଚଲାଉଛି, ତ ମୁଁ ଯେହେତୁ ଜିନିଷ ଗୋଟେ ପକେଇଥିଲି, ଯେହେତୁ କାଟି ଦେଇଛି, ମୁଁ ଏଇ ଜିନିଷଟାକୁ ଜଣେଇବା ମୋର କର୍ତ୍ତବ୍ୟ ଭାବୁଛି। ତ ମୁଁ ଭିଡ଼ିଓ ଡିଲିଟ୍ କରିଦେଇଛି। ଆଉ ହେଇପାରେ ମୋର ଏ ଭିଡ଼ିଓ ପକାଇଲା ବେଳକୁ ମୋର ଆଇଡ଼ି ଫ୍ରିଜ୍ ହେଇଥାଇପାରେ, ମାନେ ଭ୍ୟୁ ନ ଯାଇପାରେ ବହୁତ ଦିନ। ଏବେ ମୋତେ ଆହୁରି କଷ୍ଟ ମାନେ ହେବ। ମୁଁ ଏଇ ଚ୍ୟାନେଲ୍କୁ କି ମୋ ନିଶ୍ୱାସ ବହୁତ ଜଲ୍ଦି ମାନେ ଇଏ ହେଇଯାଉଛି। ତ ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ଯେତିକି ବି ଯାଇଛି, ବହୁତ ବଡ଼ ଆଇଡ଼ି ନୁହେଁ ମୋର, ବହୁତ ଛୋଟ ଆଇଡ଼ି, କିନ୍ତୁ ୟା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ମାନେ ମୋତେ ଯେତିକି ମାନେ ଡୁଡୁ, ତା ସହିତ ମୋର ରାତିରେ ଅନିଦ୍ରା, ମୋର ଦୁଃଖ ସୁଖ, ତା ପାଇଁ ବହୁତ କଥା ଶୁଣିବା ପାଇଁ ପଡ଼ିଛି। ବହୁତ କ୍ଷେତ୍ର ମାନେ ବହୁତ ପ୍ରୋବ୍ଲେମ୍ ସହିକି ମୁଁ ଆଜି ମାନେ ଯେଉଁଠି ବି ପହଞ୍ଚିଛି, ଯେତିକି ବାଟ ବି ବହୁତ କଷ୍ଟରେ। ଆଉ ସେ କଷ୍ଟଟାକୁ ମୁଁ ଅନୁଭବ କରିଛି। ଆଉ ଯଦି ଚାଲିଯିବ ମୋ ଆଇଡ଼ି ମୋ ଆଗରେ, ମୋତେ ବହୁତ କଷ୍ଟ ହେବ। ମୋ ଛଡ଼ା କଷ୍ଟଟାକୁ ମୋ ସ୍ୱାମୀ ବି ଦେଖିଛନ୍ତି ଯେ କେତେ କଷ୍ଟ ମୁଁ ତା ପାଇଁ କରିଛି। ସିଏ ଜାଣିଛନ୍ତି, ତାଙ୍କୁ ବି ବହୁତ କଷ୍ଟ ହେବ। ଯାହା ବି ହଉ, ଯେମିତି ବି ହଉ, ମୁଁ ଗୋଟେ ମୋର ଆଇଡ଼ି ଚଲେଇଥିଲି। ମୁଁ ମୋର ଯେମିତି ବି ହଉ, ମୁଁ ମାନେ ଏତେ ଦିନର ଆଇଡ଼ି ଚଲେଇକି, ମାନେ ତାକୁ ଭିଡ଼ିଓ ଟାଇମ୍ରେ ପକେଇକି, ଯେମିତି ବି ହଉ, ଟାଇମ୍ ହଉ, ବେଡ଼ ଟାଇମ୍ ହଉ, ମୁଁ ଗୋଟେ ଜିନିଷଟାକୁ ଚଲେଇଥିଲି। ତ ତାର ମାନେ ମୋର ଯେଉଁ ଦିନକୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ କୁହେ, ସବୁ ସ୍ତ୍ରୀ ଲୋକଙ୍କୁ, ତମେମାନେ ବି କର ଭିଡ଼ିଓ, ଭିଡ଼ିଓ କର, ମାନେ ଘରେ ନିଜର ଗୋଟେ ସାଇଡ଼୍ ଇନକମ୍ ଯଦି କାହା ଦେଇ ହେଉଛି, ତାହେଲେ ଆପଣମାନେ ବି କରନ୍ତୁ, ସମସ୍ତେ କରନ୍ତୁ। ମୁଁ ବି ସେଇ କଥା ସମସ୍ତଙ୍କୁ କୁହେ ନା ଯେ ମୁଁ ସେମିତିକା ୟୁଜର୍ ନୁହେଁ ଯେ ମୁଁ ନାଇଁ ମୁଁ ଭିଡ଼ିଓ କରୁଛି। ମୁଁ କାହିଁ ତ କେଉଁ ୟୁଜର୍ଙ୍କ ପାଟିରୁ ବି ଶୁଣିନି ଯେ ଆପଣମାନେ ବି ଭିଡ଼ିଓ କରନ୍ତୁ, ଆପଣମାନେ ବି ଆଗକୁ ଯାଆନ୍ତୁ, ମୁଁ ସେମିତି ଶୁଣିନି। କିନ୍ତୁ ଏଇଟା ମୁଁ କହୁଛି ଦେଖେଇକି ଆପଣମାନେ କହିବେନି ମୁଁ, କାହିଁକି ନା ମୁଁ ଗୋଟେ ସ୍ତ୍ରୀ ଲୋକ, ଘରେ ରହିକି ସମସ୍ତେ ଇନକମ୍ କରିବା ପାଇଁ ଚାହାନ୍ତି। ତ ଯଦି ଆମେ କିଛି ଗୋଟେ ଡେଲିକା ଆମର ଦେଖନ୍ତୁ, ରିଚାର୍ଜଟା ତ ଆମେ ଡେଲି କରୁଛେ ନା, ମାନେ ସବୁ ପ୍ରତ୍ୟେକ ମାସ, ତେଣିକି କିଛି ଇନକମ୍ ହଉ ନ ହଉ, ଏଥିରୁ କିଛି ଲାଭ ହଉ ନ ହଉ, ତ ଯଦି ଏଥିରୁ ମାନେ ସେ ନେଟ୍ଟାକୁ ଆମେ ଦେଖିକି ସାରିବା, ତା ଅପେକ୍ଷା ଯଦି ଅଳ୍ପ କିଛି ନେଟ୍ ଆମେ ଗୋଟେ ଜାଗାରେ ଲଗାଉଛେ, ତା ବଦଳରେ ଆଜି ନହେଲେ 10-15 ବର୍ଷ ପରେ ବି ଯଦି ଆମକୁ କିଛି ମିଳୁଛି, ତାଠୁ ବଡ଼ କଥା କିଛି ନାହିଁ। ତ ଆପଣମାନେ ଜାଣିଥିବେ, ମୋର ଫାଷ୍ଟ ପେମେଣ୍ଟ ଆସିଥିଲା, ମୁଁ କହିଥିଲି ଯେତିକି ବି ଆସୁ, ଅବଶ୍ୟ ମୋର ଏତେ ଦିନର ରିଚାର୍ଜ ଖର୍ଚ୍ଚ ବି ସେଥିରେ ଉଠିନି, କିନ୍ତୁ ଗୋଟେ ଜରିଆ ଯାହା ହଉ, 10ଟା ଲୋକ ମୋତେ ଚିହ୍ନିଛନ୍ତି। ମୁଁ ମରିଗଲେ ମୋତେ ପଛରେ ଆହା କହିବା ପାଇଁ 10ଟା ଲୋକ ଅଛନ୍ତି ମୋ ପଛରେ। ମୋ ଘର ଲୋକଙ୍କୁ ତ ବହୁତ କଷ୍ଟ ହେବ, କିନ୍ତୁ ମୋ ପଛରେ 10ଟା ଲୋକ ଆହା କହିବେ, ଯେଉଁମାନେ ମୋତେ ଚିହ୍ନି ବି ନାହାନ୍ତି, ଖାଲି ଭିଡ଼ିଓରେ ଦେଖିଛନ୍ତି, ଜାଣିଛନ୍ତି, ସେମାନେ କହିବେ, ସିଏ ଏମିତି ଥିଲେ, ଭିଡ଼ିଓ କରୁଥିଲେ, ସେ ଚାଲିଗଲେ। ଏତିକି ତ ମାନେ ମଣିଷ ଜୀବନରେ ଏତିକି ହିଁ ବହୁତ, ଆଉ କିଛି ନାହିଁ। ଆଉ ନହେଲେ କଳା ମୁଣ୍ଡିଆଙ୍କ ପାଖରୁ ଆଉ କିଛି ମାନେ କାହାଠୁ ଆଶା ରଖିବେନି। ଇଏ ମାନେ ବହୁତ ବଡ଼ ମାନେ ଜନ୍ତୁ।
ତ ମୋ କହିବା କଥା ହେଲା ଏଇଟା, ଆପଣମାନେ ପ୍ରୋବ୍ଲେମ୍ ହେଲେ ପଚାରିବେ କ'ଣ ହେଲା। ଏଇ ପ୍ରୋବ୍ଲେମ୍ ଶୁଣିକି ଯାଇକି ଆଉ କେଉଁଠି ନିଆଁ ଲଗେଇଦେବେ, ଯେମିତିକି ମାନେ ଡିଷ୍ଟର୍ବାନ୍ସ ଏତେ ହେବ କି କାହାର, ଛାଡ଼ନ୍ତୁ ଆଉ କ'ଣ କହିବି। ବାପ ଘରେ ରହିଗଲେ ପ୍ରୋବ୍ଲେମ୍, କାହାର ଦୁଃଖ କଥା ଜଣେଇଲେ, ନିଜେ କାନ୍ଦି ପକେଇଲେ ସେଠି ପ୍ରୋବ୍ଲେମ୍ ନା ମିଛରେ କାନ୍ଦୁଛି। ତ ଗୋଟେ କଥା କହୁଛି, ଯେଉଁମାନଙ୍କ ହୃଦୟ ଭଲ ଥିବ ନା, ଯେଉଁମାନେ ମଣିଷ ଥିବେ ନା, ସେମାନେ ଯଦି ଆଉ କିଏ କାନ୍ଦି ଦେଉଛି ଦେଖିବେ ଯଦି ନା, ତାଙ୍କ ଆଖିରୁ ଅଟୋମେଟିକ୍ ଲୁହ ଆସିଯିବ। ସତରେ ଯଦି କାହାର ଗୋଟେ କାନ୍ଦ ଭିଡ଼ିଓ ଦେଖିଦେବେ, ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, ତାହେଲେ ଆପଣମାନେ ବୁଝିଯିବେ ଆପଣ କେମିତିକା ମଣିଷ। ସତରେ ଯଦି କାହାର ଦୁଃଖ ଦେଖିକି ଆପଣଙ୍କ ଆଖିରୁ ଟୋପାଏ ଲୁହ ଝରିଯିବ ନା, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ମନ ବହୁତ ଭଲ, ବହୁତ ସୁନ୍ଦର। ଆଉ କାହାର ଲୁହ ଦେଖିକି ଯଦି ତମ ମନରୁ ହସ ଆସୁଥିବ ନା, ତାହେଲେ ଜାଣିଯିବ ମାନେ ତମଠୁ ଖରାପ ମଣିଷ ଆଉ ଦୁନିଆରେ କେହି ନାହାନ୍ତି। ମୁଁ ସବୁବେଳେ ସବୁ ଯେଉଁ ଭିଡ଼ିଓ ବି, ଅବଶ୍ୟ ମୁଁ କାହା ଭିଡ଼ିଓରେ କିଛି କମେଣ୍ଟ କରେ ନା, କିନ୍ତୁ କିଛି ଖରାପ ବି ଲେଖେ ନା କେବେ। ତ ମୁଁ ଜାଣିଛି ମୁଁ କାହାକୁ ଭଲ କହିପାରିବିନି କି ଖରାପ କହିବିନି, ସେଥିପାଇଁ ମୁଁ କେବେ କାହା ଭିଡ଼ିଓରେ କିଛି ଖରାପ କୁହେ ନା। ମୁଁ ଦେଖେ ସେ ଭିଡ଼ିଓ, ମୁଁ ସତରେ ସମସ୍ତଙ୍କ ଭିଡ଼ିଓ, ଯାହା ଭିଡ଼ିଓ ମୋତେ ଆଗକୁ ଆସେ, କାହାର ଦୁଃଖ ଦେଖିକି କାନ୍ଦି ପକେଇছে, ସେ ମିଛରେ କାନ୍ଦିଥିବ, ସେଟା ଭଗବାନ ଦେଖୁଛନ୍ତି। ସେ କାନ୍ଦ ଦେଖିକି ମୋ ଆଖିରୁ ବି ଲୁହ ଆସେ। କିନ୍ତୁ ମୋ ସହିତ ଯେଉଁଟା ଆଜି ହେଇଛି ବହୁତ ହି ଖରାପ ହେଇଛି। ଆଉ ମୁଁ କେବେ ଖରାପ କାହା ବିଷୟରେ ଭିଡ଼ିଓ ବନେଇନି କି ଖରାପ ବନେଇବି ବି ନାହିଁ। ଆଉ ମୋତେ ଏଇଟା ଖରାପ ଲାଗିଲା, ଯିଏ ମୋତେ ଚିହ୍ନୁଥିଲା ସିଏ ତ ସିଏ ଯେଉଁଠି ଅଛି ଭଗବାନ କରନ୍ତୁ ସେଇଠି ଭଲରେ ରହୁ। ଆଉ ତା ବିଷୟରେ ମୁଁ କ'ଣ କହିବି, ଆଉ କିଛି ବି କହିବାର ନାହିଁ ମୋର କାହାରି ବିଷୟରେ। ବାସ୍ ଭଗବାନ ଯେଉଁଟା କରିବେ ଠିକ୍ କରିବେ। ଆଉ ମୁଁ କାହାରି ବିଷୟରେ କିଛି କହିବାର ନାହିଁ ମୋର, ଭଲ ବି ନୁହଁ କି ଖରାପ ବି ନୁହଁ, ବାସ୍। କିନ୍ତୁ ମୋର ଏତିକି କହିବାର ଅଛି, ଯିଏ ବି କହିଛ, ଯିଏ ବି ନିଆଁ ଲଗେଇଛ, ସିଏ ଭିଡ଼ିଓଟା ଦେଖିକି ନିହାତି ବୁଝି ଯାଇଥିବ। Because ସେ ଭିଡ଼ିଓ ନ ଦେଖିଲେ ତ ଜାଣିନଥାନ୍ତା ଏତେ କିଛି। ସେ ନିହାତି ଭିଡ଼ିଓ ଦେଖିଛି। ଆଉ ସେ ଅଭଦ୍ର ଜଣକ ଏବେ ବି ମୋ ଭିଡ଼ିଓ ଯଦି ଦେଖୁଥିବ, ସେ ଯିଏ ବି ହଉ, ଝିଅ ବି ହଉ, ପୁଅ ହଉ, ଭଗବାନ ତମକୁ ଦେଖିବେ। ଆଉ ତମେ ହେଲା କେତେ ଭଲ ମଣିଷ ସେଟା ମୁଁ ଜାଣିଗଲି। ଆଉ ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ଏଇ ଭିଡ଼ିଓଟା ଖାସ କରିକି ମାନେ ତମରି ଭଳିଆ ମଣିଷମାନଙ୍କ ପାଇଁ, ଯେଉଁମାନେ ନିଆଁ ଲଗା କାମ କରନ୍ତି। ଭଗବାନ କରିବେ ଏଇ କଷ୍ଟ, ଏଇ ଯନ୍ତ୍ରଣା ତମେ ବି ପାଅ। ମୋ ପାଟିରୁ ତ ଭଲ ବାହାରିବନି ତମ ପାଇଁ, ତମେ ବି ପାଅ ଆଉ କଷ୍ଟଟା ତମେ ବି ଶୋ, ତମେ ବି ଜାଣିବ ଯେ କଷ୍ଟ ହେଲେ କାହାକୁ କେମିତି ଲାଗେ। ଆଉ ଠାକୁର ଯଦି ମୁଁ ଏତେ ମେହନତ କରିକି ଏତିକି ବାଟ ପହଞ୍ଚିଛି, ଠାକୁର ତାକୁ କେବେ ୱେଷ୍ଟ ଯିବା ପାଇଁ ଦେବେନି। ତ ଆଉ କିଛି କହିବାର ନାହିଁ ଆଜିକା ଭିଡ଼ିଓରେ, ଏତିକି ବାସ୍ ଯେ ଭଗବାନ ସେଇ କର୍ମ ଫଳଟାକୁ ସେ ମାନେ ବଞ୍ଚିଥିଲା ବେଳେ ସେଇ କର୍ମଟାକୁ ତମ ପାଖକୁ ରିଟର୍ନ ଯେମିତି ବି ହଉ ପଠେଇବେ। ଏତିକି ପର୍ଯ୍ୟନ୍ତ ତମେ ବାସ୍ ଅପେକ୍ଷା କରିକି ରୁହ, ବାସ୍, ଆଉ କିଛି ନାହିଁ। ନହେଲେ ମୋ ପାଟିରୁ ଯାହା ତାହା ଆହୁରି ବାହାରିଯିବ। ତ କିଛି ଜଣ ଲୋକ ଏମିତି ବି ଅଛନ୍ତି, ଭଲ ମାନେ ଭଲ ଜିନିଷରେ ବି ସେ ଖରାପ କରିଦେବେ। ତ ମାନେ ସବୁଥିରେ ପ୍ରୋବ୍ଲେମ୍ ଲୋକଙ୍କର ଆଜିକାଲି, ସବୁଥିରେ ପ୍ରୋବ୍ଲେମ୍। ତମେ ବାପ ଘରେ ରୁହ, ତମର ପ୍ରୋବ୍ଲେମ୍। ତମେ କିଛି କୁହ, ପ୍ରୋବ୍ଲେମ୍। ତମେ କିଛି ନୂଆ ପିନ୍ଧ, ପ୍ରୋବ୍ଲେମ୍। ତମେ କିଛି ଖାଅ, ପ୍ରୋବ୍ଲେମ୍। ସବୁଥିରେ ପ୍ରୋବ୍ଲେମ୍ କାଢ଼ିବା ପାଇଁ ଅନେଇ ବସିଛନ୍ତି। ତ ବାସ୍ ତମେ ଖାଲି ଦେଖିବାର ଅଛି, ସିଏ ତମ ପ୍ରୋବ୍ଲେମ୍ କାଢ଼ି କାଢ଼ି ତମ ପ୍ରୋବ୍ଲେମ୍, ଯେଉଁମାନଙ୍କୁ ବି ଏମିତି ମୋ ଭଳିଆ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ କହୁଛି। ତ ଏଇଠୁ ଜାଣିଯିବ, ଯଦି ଲୋକ ତମ ପ୍ରୋବ୍ଲେମ୍ କାଢ଼ିବା ଷ୍ଟାର୍ଟ କରିଦେଲେନି, ତାହେଲେ ତମେ ସିଓର ଆଗକୁ ଯିବ। ବାସ୍ ଏଇଟା ସବୁ ଭୁଲିକି ତ ମୋତେ ମୋ ଶାଶୁ ବି କାଲି କହିଲେ ଯେ ତୁ ଭିଡ଼ିଓ କରନି, ଯଦି ଭିଡ଼ିଓ କଲାକୁ ଲୋକ ଏମିତି କହୁଛନ୍ତି, ତୁ ଭିଡ଼ିଓ କରିବା ଦରକାର ନାହିଁ। ଏମିତି ବି ମୁଁ ଶୁଣିଛି। ଆଉ ଯଦି ମାନେ ମୁଁ ମାନେ ଭିଡ଼ିଓ କଲାର ଲୋକ ଏମିତି କହୁଛନ୍ତି, ତାହେଲେ ସେ ଲୋକଙ୍କ କଥାରେ ମୋର କିଛି ନାହିଁ। ମୁଁ ଭିଡ଼ିଓ ମୁଁ କାଲି କହିଲି, ମୁଁ କିଛି ନାହିଁ, ଯଦି ଲୋକ କହୁଛନ୍ତି କହୁଥାନ୍ତୁ, ସେମାନେ କହିବେ, ସେ କହିବା ଦ୍ୱାରା ହିଁ ଆମେ ଆଗକୁ ଯିବା। ତମେ କେତେ କହିବା କଥା କୁହ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ସେ କହିବା ପାଇଁ ଦିଅ। ସେ କହିବା କହିଲେ ହିଁ ତମେ ବି କେବେ ଜବାବ ଦେବା ଛାଡ଼ିବନି, କେବେ ବି ଜବାବ ଦେବା ଛାଡ଼ିବନି। ଏଇଟା କଳି ଯୁଗ, ସବୁବେଳେ କହୁଛି, କଳି ଯୁଗରେ କଳି ନ କଲେ ଆଗକୁ ଯିବନି। ଠିକ୍ ଅଛି, ଏଇଭଳିଆ ଲୋକଙ୍କୁ ଏମିତିଆ ଜବାବ ଦେବା ଦରକାର। ଜବାବ ଦେଲେ ଯାଇକି ତମେ ଆଗକୁ ଯିବ। ତ ଆଜି ସତରେ ମୋତେ ବହୁତ ରାଗ ଲାଗିଛି। ଆଉ ସକାଳ ପାଖରୁ ମୋ ଆଖିରୁ ଲୁହ ଶୁଖୁନି। ମାନେ ଯେତେବେଳେ ଇଚ୍ଛା ହେଉଛି କିଏ କିଛି କହିଦେଲା, ମୋ ଆଖିରୁ ଖାଲି ପାଣି ଗଡ଼ି ଯାଉଛି। ଆଉ ଆଜି ସତରେ ବହୁତ କଷ୍ଟ ହେଇଛି। ଭଗବାନ କରନ୍ତୁ ମୋ ଆଇଡ଼ିଟା ଚାଲିଥାଉ, ବାସ୍ ଏତିକି ହିଁ, କାହିଁକିନା ମୋର ବହୁତ ଦିନର ମେହନତ ଇଏ। କିଛି ନ ଆସୁ, ଟଙ୍କା ପଇସା ଦରକାର ନାହିଁ, କିନ୍ତୁ ମୋ ଆଇଡ଼ି ଥାଉ ମୋ ପାଖରେ, ସେଇଟା ମୋ ପାଇଁ ବଡ଼ କଥା। ରହିଲି, ଜୟ ଜଗନ୍ନାଥ।